ସାଙ୍ଗମାନେ, ମୁଁ ଥରେ ଚେତନ ଭଗତଙ୍କର ଗୋଟିଏ ସେମିନାର ଶୁଣୁଥିଲି। ସେ ସେଇ ସେମିନାରରେ ସେ ନିଜର କିଛି ଏକ୍ସପିରିଏନ୍ସ ସେୟାର କରିଥିଲେ। ସେ ବର୍ଣ୍ଣନା କରିଥିଲେ କି ପିଲାମାନେ 18ରୁ 24 ବର୍ଷ ବୟସରେ କିପରି ନିଜ ଜୀବନକୁ ବର୍ବାଦ କରିଦିଅନ୍ତି ଏବଂ ପରିଣତ ବୟସରେ ଦୁଃଖ କଷ୍ଟ ଜୀବନଯାପନ କରିଥାନ୍ତି। ମୁଁ ସେହି ବିଷୟକୁ କହିବା ପାଇଁ ଯାଉଛି। ତା ସହିତ 18ରୁ 24 ବର୍ଷ ବୟସର ପିଲାମାନେ କ'ଣ କରିବା ଉଚିତ, ତାହା ବିଷୟରେ ମଧ୍ୟ କହିବି। ସେମାନେ 18ରୁ 24 ବର୍ଷ ବୟସରେ ଏମିତି କ'ଣ କରିବା ଦ୍ୱାରା ପରିଣତ ବୟସରେ ଖୁସିରେ ରହିପାରିବେ, ତାହା ବି କହିବି। ଆଶା କରୁଛି ସାଙ୍ଗମାନେ, ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଯବାନ ବୟସ ସତରେ ବହୁତ ମଜା ଦିଏ। ଦିନ ରାତି 24 ଘଣ୍ଟାରୁ 12-13 ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିବା, ହିରୋ ମାର୍କା ଫଟୋ ଅପଲୋଡ଼ କରି ଲାଇକ୍, କମେଣ୍ଟ, ସେୟାରକୁ ଅପେକ୍ଷା କରିବା, ଅଯଥାରେ ବାପା ମାଆଙ୍କ ଠାରୁ ମିଛ କହି ଟଙ୍କା ଆଣି ବଡ଼ ବଡ଼ ହୋଟେଲରେ ଯାଇ ଖାଇବା, ତା ସହିତ ଗାର୍ଲଫ୍ରେଣ୍ଡ ପଛରେ ବି ଟଙ୍କା ଖର୍ଚ୍ଚ କରିବା, କ୍ଲାସ୍ ଯିବା ବାହାନାରେ ସାଙ୍ଗସାଥିମାନଙ୍କ ସହିତ ପାର୍ଟି କରିବା। ଅଧିକାଂଶ 18ରୁ 24 ବର୍ଷ ବୟସର ପିଲାମାନେ ଏମିତି ହିଁ କରିଥାନ୍ତି ନା? କିନ୍ତୁ କିଛି ପିଲା ଏମିତି ବି ଅଛନ୍ତି, ଯେଉଁମାନେ 18ରୁ 24 ବର୍ଷ ବୟସରେ ଏହିସବୁ ମନ୍ଦ ଅଭ୍ୟାସ ଠାରୁ ନିଜକୁ ଦୂରେଇ ରଖନ୍ତି। ତା ସହିତ ଦିନରାତି କଠିନ ପରିଶ୍ରମ କରି କିଛି ଗୋଟେ ଜବ୍ ପାଇବା ପାଇଁ ପ୍ରିପେୟାର ହୋଇଥାନ୍ତି। ତା ସହିତ ଭଲ ଭଲ ବହି ପଢ଼ି ନିଜର ନଲେଜ ମଧ୍ୟ ଗେନ୍ କରିଥାନ୍ତି। ଦେଖିବେ, ସେହି ପିଲାମାନେ 24 ବର୍ଷ ପରେ ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ୟା ଫିର୍ ପ୍ରାଇଭେଟ୍ ସେକ୍ଟରରେ ହେଉ, ଗୋଟିଏ ଜବ୍ ପାଇଯିବେ ଏବଂ ଭଲ ଟଙ୍କା ବି ଇନକମ୍ କରିବେ। ତା ସହିତ ସେମାନେ ନିଜ ପରିବାରକୁ ମଧ୍ୟ ଖୁସି ରଖିପାରୁଥିବେ। କିନ୍ତୁ ଯେଉଁ ପିଲାମାନେ 18ରୁ 24 ବର୍ଷ ବୟସରେ ନା ପାଠ ପଢ଼ନ୍ତି, ନା ସେମାନଙ୍କ ଜୀବନର କୌଣସି ଗୋଟିଏ ଲକ୍ଷ୍ୟ ଥାଏ, ସେମାନେ ହୁଏତ ପାଠପଢ଼ା ଅଭାବରୁ ଏକ୍ଜାମରେ ଫେଲ୍ ବି ହୋଇପାରନ୍ତି। ଏକ୍ଜାମରେ ଫେଲ୍ ହେବା କାରଣରୁ 24 ବର୍ଷ ପରେ ସେମାନଙ୍କୁ ଭଲ ଜବ୍ ଖଣ୍ଡେ ବି ମିଳେ ନାହିଁ। ସେ ଯେଉଁ ସାଙ୍ଗସାଥିମାନଙ୍କ ସହିତ ଅଏସ କରୁଥିଲା, ଯେଉଁ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରୁଥିଲା, ସେଇ ସାଙ୍ଗମାନେ ମଧ୍ୟ ତା ପାଖରେ ନଥିବେ। ସେତେବେଳେ ଚାକିରି ଖଣ୍ଡେ ବି ନ ପାଇ ଟଙ୍କା ଅଭାବରୁ ସେମାନେ ବହୁତ ଦୁଃଖ କଷ୍ଟ ଜୀବନଯାପନ କରନ୍ତି। 25-26 ବର୍ଷ ପରେ ବାପା ମା ବି ଚିଡ଼ଚିଡ଼ି ହେବା ଆରମ୍ଭ କରିଦେବେ। ଛୋଟ ମୋଟ ଖର୍ଚ୍ଚ ପାଇଁ ଟଙ୍କା ଦେବା ବି ବନ୍ଦ କରିଦେବେ। ନିଜର ପକେଟ୍ ମନି ପାଇଁ ତୁମକୁ ୟା ତା ପାଖରେ ହାତ ପତାଇବା ପାଇଁ ପଡ଼ିବ। ଏମିତିକି ବହୁତ କଷ୍ଟରେ ସେମାନେ କେଉଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମାସିକ 10ରୁ 12 ହଜାର ଟଙ୍କା ଇନକମ୍ କରି ବହୁତ ଦୁଃଖ କଷ୍ଟ ବି ଜୀବନଯାପନ କରିବେ। ସାଙ୍ଗମାନେ, ଟିକେ ଚିନ୍ତା କରନ୍ତୁ, 18ରୁ 24 ବର୍ଷ ବୟସରେ ପିଲାମାନେ ନିଜକୁ ଗଢ଼ି ବି ପାରିବେ, ନିଜକୁ ଭାଙ୍ଗି ବି ପାରିବେ। ଯେଉଁ ପିଲାମାନେ 8-10 ଘଣ୍ଟା ପାଠ ପଢ଼ି ଭଲ ଚାକିରିଟିଏ କରି ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରି ନିଜର ବାକି ସମୟକୁ ଉପଭୋଗ କରୁଥିବେ, ସେହି ସ୍ଥଳରେ 18ରୁ 24 ବର୍ଷ ବୟସରେ ଯେଉଁମାନେ ନିଜ ସମୟକୁ ବର୍ବାଦ କରିଦିଅନ୍ତି, ସେମାନେ ବହୁତ ଦୁଃଖ କଷ୍ଟ ଜୀବନଯାପନ କରୁଥିବେ। 30-35 ବର୍ଷ ବୟସରେ ସେମାନେ ଅନୁତାପ କଲା ବେଳକୁ ସେମାନଙ୍କ ପାଖରେ ଆଉ କିଛି ବି ନଥାଏ, କେବଳ ଥାଏ ମାସିକ 10ରୁ 12 ହଜାର ଟଙ୍କା। ସେମାନେ ଚାହିଁଲେ ବି ନିଜ ସ୍ତ୍ରୀ ପାଇଁ ଭଲ ଶାଢ଼ୀ ଖଣ୍ଡେ ବି ଆଣିପାରୁନଥିବେ। ସେମାନଙ୍କ ଛୁଆ ପିଲାକୁ ମଧ୍ୟ ଭଲ ସ୍କୁଲରେ ବି ପଢ଼ାଇ ପାରୁନଥିବେ। ସେତେବେଳକୁ ଅନୁତାପ କଲା ବେଳକୁ ସେମାନଙ୍କ ପାଖରେ ଆଉ କିଛି ବି ନଥାଏ। ଆପଣମାନେ ଟିକେ ଚିନ୍ତା କରନ୍ତୁ, 18ରୁ 24 ବର୍ଷ ବୟସରେ କଠିନ ପରିଶ୍ରମ କରି ନିଜ ଜୀବନର ଲକ୍ଷ୍ୟକୁ ହାସଲ କରିବା, ତା ସହିତ ଭଲ ଗୋଟେ ବିଜନେସ୍ କରିବା ୟା ଫିର୍ ଭଲ ଗୋଟେ ଜବ୍ କରି ବାକି ସାରା ଜୀବନ ତକ ଶାନ୍ତିରେ ଅତିବାହିତ କରିବା ଭଲ, ୟା ଫିର୍ 18-24 ବର୍ଷ ବୟସରେ ନିଜ ଜୀବନକୁ ଉପଭୋଗ କରି ବାକି ସାରା ଜୀବନ ତକ ଦୁଃଖ କଷ୍ଟ କାଟିବା ଭଲ? ଆପଣଙ୍କ ପରିଣତ ବୟସରେ ଫେସବୁକ୍ରେ ଥିବା ହିରୋ ମାର୍କା ଫଟୋ ଆପଣଙ୍କୁ ଟଙ୍କା ଇନକମ୍ କରିଦେବ ନାହିଁ। ତୁମର କଠିନ ପରିଶ୍ରମ ହିଁ ତୁମକୁ ଭବିଷ୍ୟତ ଟଙ୍କା ଇନକମ୍ କରିଦେବ। ସେଥିପାଇଁ ସାଙ୍ଗମାନେ, ବୟସ ଥାଉ ଥାଉ ସୁଧୁରି ଯାଆନ୍ତୁ ଏବଂ ଏହିସବୁ ୟୁଜଫୁଲ୍ କଥା ଗୁଡ଼ିକୁ ନିଜ ମାଇଣ୍ଡରେ ଭର୍ତ୍ତି କରିଦିଅନ୍ତୁ। ନମ୍ବର 1, ଖରାପ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ସାଙ୍ଗମାନେ, ହୁଏତ କଲେଜ ପଢ଼ୁଥିବା ସମୟରେ କିଛି ଅସଙ୍ଗତ ସାଙ୍ଗମାନଙ୍କ ସ୍ପର୍ଶରେ ଆସି ଆପଣ କିଛି ଖରାପ ଅଭ୍ୟାସକୁ ଆପଣ ନେଇଥିବେ। ତାହା ତୁରନ୍ତ ତ୍ୟାଗ କରିଦିଅନ୍ତୁ। କାହିଁକି ନା ଖରାପ ଅଭ୍ୟାସ ଯଦି ଏ ବୟସରେ ନ ଛାଡ଼ିବେ, ତାହେଲେ ସେହି ଅଭ୍ୟାସ ତୁମ ଭବିଷ୍ୟତରେ ବହୁତ ଅସୁବିଧାରେ ପକାଇପାରେ। ଯେମିତିକି ଆପଣ ଯାହା ବି କିଛି ଟଙ୍କା ଇନକମ୍ କରୁଥିବେ, ସେହି ମନ୍ଦ ଅଭ୍ୟାସରେ ଖର୍ଚ୍ଚ ହୋଇଯାଉଥିବ। ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ବି ଆଞ୍ଚ ଆସିପାରେ। ଆପଣଙ୍କ ପାରିବାରିକ ସମ୍ପର୍କ ମଧ୍ୟ ଖରାପ କରିଦେଇପାରେ ଏବଂ ଆପଣଙ୍କୁ ବହୁତ ଦୁଃଖ ବି ଦେଇପାରେ।
ଗୋଟିଏ ପଟେ ଯେଉଁ ବୟସରେ ଆମ ପାଖରେ ଟଙ୍କାର ଅଭାବ ଥାଏ, ସେଇ ବୟସରେ ଏହିସବୁ ଖରାପ କାମରେ ଟଙ୍କାକୁ ବର୍ବାଦ କରିଦେଲେ ଆମେ ଆମ ଜୀବନରେ କେବେ ବି ଆଗକୁ ଯାଇପାରିବା ନାହିଁ। ନମ୍ବର 2, ଉଚିତ ଲକ୍ଷ୍ୟ ନିର୍ଣ୍ଣୟ କରିବା। ସାଙ୍ଗମାନେ, ଲକ୍ଷ୍ୟହୀନ ଜୀବନ ବ୍ୟର୍ଥ ହୋଇଥାଏ। ଯଦି ଆପଣ ଗୋଟିଏ ବାଇକ୍ ନେଇ ନୂଆ ସହରକୁ ଚାଲିଯାଆନ୍ତି, କିନ୍ତୁ କେଉଁଠାକୁ ଯିବେ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ନୂଆ ସହରରେ ନିଶ୍ଚିତ ଭାବରେ ହଜିଯିବେ। ଯଦି ଆପଣଙ୍କର କିଛି ଗୋଟିଏ ଲକ୍ଷ୍ୟ ଥିବ, ଯେଉଁ ସ୍ଥାନକୁ ପହଞ୍ଚିବେ ସେ ସ୍ଥାନ ଆପଣଙ୍କୁ ଜଣାଥିବ, ତେବେ ଆପଣ କମ୍ ସମୟ ମଧ୍ୟରେ ସେହି ସ୍ଥାନକୁ ପହଞ୍ଚିଯିବେ। ସେହିପରି 18ରୁ 24 ବର୍ଷ ବୟସରେ ପିଲାମାନଙ୍କର ମଧ୍ୟ କିଛି ଗୋଟେ ଲକ୍ଷ୍ୟ ରହିବା ଆବଶ୍ୟକ। ଯଦି ସେମାନଙ୍କର ଲକ୍ଷ୍ୟ ରଖିବେ ନାହିଁ, ତାହେଲେ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯାଏ। ସେଥିପାଇଁ ବୟସ ଥାଉ ଥାଉ କିଛି ଗୋଟେ ଉଚିତ ଲକ୍ଷ୍ୟ ନିର୍ଣ୍ଣୟ କରିନିଅନ୍ତୁ ଏବଂ ଲକ୍ଷ୍ୟ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାରେ ଲାଗନ୍ତୁ। ଦେଖିବେ, ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇଯିବ। ନମ୍ବର 3, ଧୀର ପାଣି ପଥର କାଟେ। ସାଙ୍ଗମାନେ, 18ରୁ 24 ବର୍ଷ ବୟସରେ ଆମମାନଙ୍କର ମାଇଣ୍ଡ ବିଚଳିତ ହେବାରେ ଲାଗିଥାଏ। ଆମକୁ ଏମିତି ଲାଗେ ଆମେ ଯାହା ଭାବୁଛୁ ତାହା ହେଇଯାଉ, ଆମେ ଯାହା ଭାବିଥାଉ ତାହା ସଙ୍ଗେ ସଙ୍ଗେ ହେଇଯାଉ। ଯେମିତିକି ରାତାରାତି କୋଟିପତି ହେଇଯିବାର ଚିନ୍ତାଧାରା, ଯାହାଫଳରେ ପିଲାମାନେ ଚୋରି ଡକାୟତ ପରି ଖରାପ କାମ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆମେ ସମସ୍ତେ ପିଲାବେଳେ ଠେକୁଆ ଓ କଇଁଚର ଗପ ନିଶ୍ଚିତ ଭାବରେ ଶୁଣିଥିବା। ସେଥିରୁ ଆମକୁ ଶିକ୍ଷା ମିଳେ ଯେ "Slow and steady win the race"। ଅର୍ଥ ହେଉଛି ଧୀରେ ଧୀରେ ଆମେ ଲକ୍ଷ୍ୟ ଆଡ଼କୁ ଆଗେଇ ଗଲେ ହିଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ନମ୍ବର 4, ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାଙ୍ଗମାନେ, ଆଜିକାଲିର ଜେନେରେସନ୍ ବିଶେଷ କରି ସୋସାଇଟି ଉପରେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ନିଜ ଗୋଟିଏ ଫଟୋକୁ ଏଡ଼ିଟ୍ କରି ଫେସବୁକ୍ରେ ଅପଲୋଡ଼ କରନ୍ତି, ଲାଇକ୍ କମେଣ୍ଟକୁ ବାରମ୍ବାର ଚେକ୍ କରନ୍ତି, କାହିଁକିନା ସେମାନଙ୍କୁ ଲୋକମାନଙ୍କର ଲାଇକ୍ କମେଣ୍ଟର ଆବଶ୍ୟକତା ରହିଛି। ଏହାର ଅର୍ଥ ହେଉଛି ଆଜିକାଲିର ମଣିଷ ନିଜକୁ ଏମିତି ଗଢ଼ିବାରେ ଲାଗିଛି, ଏ ସୋସାଇଟି ଯେମିତି ପସନ୍ଦ କରିବ। ଏମିତି କରିବା ଦ୍ୱାରା ସେମାନେ ନିଜର କନଫିଡେଣ୍ଟ କମାଇଥାନ୍ତି, ତା ସହିତ ଅଧିକ ଷ୍ଟ୍ରେସ୍ରେ ମଧ୍ୟ ରହିଥାନ୍ତି। ଏହିସବୁ କାମ କରିବା ପରିବର୍ତ୍ତେ ସେମାନେ ନିଜ ଟାଇମ୍ ଏବଂ ଏନର୍ଜିକୁ ନିଜ ଲକ୍ଷ୍ୟ ହାସଲ କରିବାରେ ବ୍ୟବହାର କରନ୍ତୁ। ନିଜକୁ ଭଲ ମଣିଷଟି ତିଆରି କରନ୍ତୁ। ସେଇଭଳି ପିଲାମାନେ ସବୁବେଳେ ଗୋଟିଏ କଥା ମନେ ରଖିଥାନ୍ତୁ, ଆମେମାନେ ଚାହିଁଲେ ବି କେବେ ସମସ୍ତଙ୍କୁ ଖୁସି ରଖିପାରିବା ନାହିଁ। ଏବଂ ଶେଷରେ ନମ୍ବର 5, ନାହିଁ କରିବାକୁ ଡରନ୍ତୁ ନାହିଁ। ସାଙ୍ଗମାନେ, 18ରୁ 24 ବର୍ଷ ବୟସର ପିଲାମାନେ ବିଶେଷ କରି କିଏ କ'ଣ କହିଲେ ନାହିଁ କହିପାରନ୍ତି ନାହିଁ, ଯାହାଫଳରେ ଅନ୍ୟମାନଙ୍କ କାମ ହାସଲ କରିବା ପାଇଁ ସେ ନିଜ ସମୟକୁ ବର୍ବାଦ କରିଦିଏ। ସେମାନେ ଏଥିପାଇଁ କାହାକୁ ନାହିଁ କରିପାରନ୍ତି ନାହିଁ କି କାଳେ କିଏ ଖରାପ ଭାବିବ। ଆରେ ଭାଇ, ତୁମେ ତା ପାଇଁ କାମ କଲେ ମଧ୍ୟ ସେ ତୁମ ଉପରେ ଖୁସି ହେବ ନାହିଁ। ସେଥିପାଇଁ ତ ମୁଁ ସବୁବେଳେ କହିଥାଏ, ତୁମେ ଚାହିଁଲେ ବି କେବେ ସମସ୍ତଙ୍କୁ ଖୁସି ରଖିପାରିବ ନାହିଁ। ସେଥିପାଇଁ ଯଦି ନିଜର କିଛି କାମ ଥାଏ, ତେବେ ଅନ୍ୟମାନଙ୍କୁ ନାହିଁ କହିଦେଇ ନିଜ କାମରେ ଲାଗିଯାଆନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।